Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ କରିଥିଲେ, ପୁଣି ଆମେ ଆଗକୁ ନେବା। ତ ବହୁତ ସାରା କ୍ୱେଶ୍ଚନ୍ ଅଛି, ବହୁତ ସାରା ଆପଣମାନଙ୍କର ଜିନିଷ ଆପଣମାନଙ୍କର କ୍ଲିୟର ହେଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପଲିଟି ସେଗମେଣ୍ଟର ଆପଣ ଯେତିକି SSB candidate ରହିଲେ, ସମସ୍ତେ ତାଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ SSB ଅଛି। ତେଣୁ ସମସ୍ତେ ପଲିଟି ସେକ୍ସନଟା ଭଲସେ ଟିକେ ପଢ଼ନ୍ତୁ। ଦେଖିବା ଚାଲନ୍ତୁ। Consider the following event. କେଉଁ ଇଭେଣ୍ଟ ଆଗେ ହେଇଥିଲା? ଫୋର୍ଥ ଜେନେରାଲ ଇଲେକ୍ସନ୍ ନା ଆପଣଙ୍କର formation of the Hyderabad, Mysore named Karnataka ନା ମେଘାଳୟ ଆଣ୍ଡ the Tripura? ତାହେଲେ କେଉଁଟା ଆପଣମାନଙ୍କର କ୍ରନୋଲୋଜି ଆମେ ଯଦି ଦେଖିବା, ଡାଇରେକ୍ଟ ଏ ହେଉଛି 213 2142, ଆପଣ ଦେଖିଦେବେ। ନେକ୍ସଟ ଯେଉଁଟା ଦେଖିବା, Why is the year 1952 important for the Indian history? Indian history ପାଇଁ 1952ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପଚାରିଛି। ଫାଷ୍ଟ ଅଛି ଆପଣମାନଙ୍କର ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ପାସ୍ ହେଇଥିଲା, ହରିୟାଣା ଷ୍ଟେଟ୍ ସ୍ପ୍ଲିଟ୍ ହେଇଥିଲା ନା ଫାଷ୍ଟ ଇଲେକ୍ସନ୍ ଏନ୍ସିଓର ହେଇଥିଲା ନା first general election in the Lok Sabha held? ଏଇଟା ଆପଣଙ୍କର option D, first general election Lok Sabha ହେଇଥିଲା। Next question, the preamble of Indian Constitution has been amend. ତାହେଲେ ଆମ ପ୍ରିଏମ୍ବୁଲଟା କେତେ ଥର ଆମେଣ୍ଡମେଣ୍ଟ ହେଇଛି? ଓନ୍ଲି ୱାନ୍, ଯେଉଁଟାକି 42nd constitution amendment ଆକ୍ଟରେ ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି ତିନିଟା ୱାର୍ଡ଼ ଆସିଥିଲା। Under RTI Act, the time for the disposal of require for the information in the concerning life and liberty. ତାହେଲେ ଆପଣମାନଙ୍କର ଯଦି ମାନେ ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ଯଦି କଥା ଉଠୁଛି, ତାହେଲେ ଆମର କେତେ ଦିନ ଭିତରେ ଏଇଟା ହେବ? 30 ଡେଜ୍ ଭିତରେ RTI ଦେବା ପାଇଁ ପଡ଼ିବ। RTI କେବେ ଆସିଥିଲା? 2005ରେ ଆସିଥିଲା, ଆମେ ଜାଣି ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟେ second. As super commander of the army chief, can Indian President declare war of his own? କ'ଣ ତାହେଲେ ଆପଣମାନଙ୍କର କେତେବେଳେ ଆର୍ ମାନେ ଯେତେବେଳେ ସୁପର କମାଣ୍ଡର ଥିବ, ପ୍ରେସିଡେଣ୍ଟ କ'ଣ କରିବେ ନା କୌଣସି ଦେଶ ସହିତ ୱାର୍ କରିପାରିବେ କି? କେବେ ବି ନୁହଁ, ସେମିତି ହେଇପାରିବ ନାହିଁ। ସେ କ୍ୟାବିନେଟ୍ ସହିତ ଆଲୋଚନା କରିବା ନିହାତି ଆବଶ୍ୟକ। President of India possess the same constitution authority as constitution ଯେଉଁଟା ଆପଣମାନଙ୍କର ରହିଲା, ଯେଉଁ ପ୍ରେସିଡେଣ୍ଟ ଯେଉଁଟା ଆପଣଙ୍କର କେମିତି କାହାର ସେମ୍ରେ ରହୁଛନ୍ତି, ଯେମିତି ତାଙ୍କର ଅଥରିଟିଟା ନା ବ୍ରିଟିଶ ମୋନାର୍ସ ଯେମିତି ରହୁଛନ୍ତି, ସେମିତି ସେଟା ସେମାନେ କରୁଛନ୍ତି। In which case did the Supreme Court strike down the certain provision of the 42nd Constitution Amendment and restore the primacy of the fundamental rights over directive principle of state policy? କେଉଁ କେସ୍ରେ? ମିନେରଭା ମିଲ୍ସ କେସ୍ରେ ସୁପ୍ରିମକୋର୍ଟ କ'ଣ କଲେ? 42nd constitution ଆମେଣ୍ଡମେଣ୍ଟରେ କିଛିଟାକୁ ଯେଉଁ ଷ୍ଟ୍ରକ୍ ଡାଉନ୍ କଲେ, କହିଲେ ନା ଏଇଟା ହେଇପାରିବ ନାହିଁ, ଆଉ ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ଓଭର DPSPଟାକୁ ପ୍ରାଧାନ୍ୟ ରଖିଲେ। ତାପରେ the model of the fundamental rights in India has been taken from କେଉଁଠୁ ଆସିଛି ନା Constitution of the USA, America କନଷ୍ଟିଟ୍ୟୁସନରୁ fundamental rights ବିଷୟରେ ଆପଣଙ୍କର ଆସିଛି। Which of the following does not constitute a basic feature of Indian Constitution? ୟା ଭିତରୁ କେଉଁଟା ବେସିକ୍ ଫିଚର୍ସ ନୁହଁ ବୋଲି ପଚାରିଛି। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି ଯେଉଁଟା presidential form of government. ଆମ ଭାରତରେ presidential form of government, parliamentary form of government. A device to obtain the opinion of the people on an important public issue when that issue has not been passed by the legislature state is known as କ'ଣ? ଯେତେବେଳେ କୌଣସି ଇସ୍ୟୁ ଆଲୋଚନା କରାଯାଏ, ଯେତେବେଳେ ସେଟା ଆପଣମାନଙ୍କର ଲେଜିସ୍ଲେଚର ପାସ୍ କରେ ନାହିଁ, ସେଟାକୁ ଆମେ କୁହନ୍ତି ପ୍ଲେବିସାଇଟ୍ ବୋଲି ଆମେ କହିଥାନ୍ତି, ଯେଟା ଡାଇରେକ୍ଟ କ୍ୱେଶ୍ଚନ୍ ମନେ ରଖିବେ। Impeachment of President is conducted in, ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟଟା କେଉଁଠି ହୁଏ? ପାର୍ଲାମେଣ୍ଟରେ ହୁଏ ନା ରାଷ୍ଟ୍ରପତି ଭବନରେ ହୁଏ ନା କେଉଁଠି? ପାର୍ଲାମେଣ୍ଟରେ ଆପଣମାନଙ୍କର ହେଇଥାଏ। 91ର ଅପସନ୍ ବି ହେବ। Next question, the fundamental rights which has subjected to several amendment is the right. ଆପଣମାନଙ୍କର କ୍ୱେଶ୍ଚନ୍ ଦେଇଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ଆପଣମାନଙ୍କର ରହିଲା, the fundamental right which was subjected to several amendment is the right to equality. Right to ଇକ୍ୱାଲିଟିକୁ ଆପଣମାନଙ୍କର ଯେଉଁ 14ରୁ 18 ଆପଣମାନଙ୍କର ଆର୍ଟିକଲଟା ବହୁତ ସାରା ଆମେଣ୍ଡମେଣ୍ଟ ହେଇଅଛି। Which of the following fundamental duty, ୟା ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କର ପଚାରିଛି, ଯେଉଁଟା ଆପଣମାନଙ୍କର ଦରକାର କ'ଣ ନା safeguarding the public property, yes. ତାପରେ ଆପଣମାନଙ୍କର protecting the sovereignty and integrity of unity of India, yes. Developing the scientific temper, yes. All of this is the correct option. Option D is the correct option. ତାପରେ next question, which of the following committee suggested the incorporation of the fundamental duty in Indian Constitution? Indian କନଷ୍ଟିଟ୍ୟୁସନରେ କିଏ କେଉଁ କମିଟି କହିଥିଲା କି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଇନକର୍ପୋରେସନ୍ କରାଯାଉ? ସ୍ୱରଣ ସିଂ କମିଟି କହିଥିଲା, ଯେଉଁଟାକି ଆମର ଯେଉଁଟା ଆମେ କହୁଛନ୍ତି ପାର୍ଟ 4A ଆଉ ଆର୍ଟିକଲ୍ 51Aରେ ଆପଣମାନଙ୍କର ଏଇଟା ଅଛି। Next question, which of the following right has not been laid down in the article 19 of the Constitution? Article 19ରେ ଆପଣମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁଟା ନାହିଁ? Freedom of the minority open their educational institution, article 30ରେ ଆପଣମାନଙ୍କର ଅଛି ଏଇଟା। ଆଉ ତିନିଟା ଆପଣମାନଙ୍କର ଆର୍ଟିକଲ୍ 19ରୁ ନେଇକି ଫଣ୍ଡାମେଣ୍ଟାଲ ଫ୍ରିଡମ୍ରେ ଆପଣଙ୍କର ରହୁଛି। How many types of writ issued by the Supreme Court? ତାହେଲେ ଆପଣ ସୁପ୍ରିମକୋର୍ଟଟା କେତେଟା କରେ? Habeas corpus, mandamus, prohibition, certiorari, quo warranto. ତାହେଲେ ଆପଣମାନେ ଦେଖିବେ ଯଦି ତାହେଲେ ଆପଣମାନଙ୍କର ଫାଇଭ୍ ଆପଣଙ୍କର ରିଟ୍ ଇସ୍ୟୁ କରିଥାଏ। Right to property is no more as a fundamental right by the virtue of the which of the following amendment? କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟିଟା ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ଯେଉଁଟା ଆପଣ ଦେଖିବେ, 44 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟିକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ଆମେ କାଟିଦେଲେ। Next question, the right to education was added in the ଆପଣଙ୍କର କେଉଁ ପାର୍ଟରେ, ଆପଣଙ୍କର ଆର୍ଟିକଲରେ, କେଉଁ ଆର୍ଟିକଲରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆପଣମାନଙ୍କର RTE ଆସିଲା? ଆର୍ଟିକଲ 21A, ଯେଉଁଟାକି ଆମର ମୌଳିକ ଅଧିକାର ଆସିଲା। ନେକ୍ସଟ କ୍ୱେଶ୍ଚନ୍ 98, 99, Part three of the Constitution of India is from? ତାହେଲେ ପାର୍ଟ ଥ୍ରୀଟା ଆପଣମାନଙ୍କର କେତେରୁ କେତେ? ଯେଉଁଟା ଆମେ ଜାଣିଛନ୍ତି 12ରୁ ନେଇକି 32, ଯେଉଁଟା ଆମେ କହୁଛନ୍ତି ପାର୍ଟ ଥ୍ରୀ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟା ଆମର 12 ନେଇ, ସରି, 32 କହୁଛି ମୁଁ, 12 ନେଇକି 35। Option D is the correct option. Next question, ତ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆମର କହନ୍ତି, prohibition of the discrimination on the grounds of religion, race, caste, sex or birth of place of birth is a fundamental right classified under? ତାହେଲେ କେଉଁ ରାଇଟ୍ରେ ଆପଣମାନଙ୍କର ଆସୁଛି? ଆପଣମାନଙ୍କର ଏଥିରେ ଅପସନ୍ ବି, ଯେଉଁଟାକି ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ ଆସୁଛି। ତେଣୁ 100ଟି ଆମେ କରିସାରିଲେଣି, ପ୍ରତିଦିନ 20ଟି, ପାଞ୍ଚଟି ପାର୍ଟ ସରିଛି। ତା ପୂର୍ବରୁ ଆମେ ମିକ୍ସ କ୍ୱେଶ୍ଚନ୍ କରୁଥିଲେ। ତ ଆପଣମାନେ ଟିକେ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତିକି ବି ଆପଣମାନଙ୍କର ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି SSB TGT related, ସମସ୍ତେ କ୍ୱେଶ୍ଚନ୍କୁ ଆପିୟର କରନ୍ତୁ, କାହିଁକିନା କେଉଁଠି ନା କେଉଁଠି ଆପଣ ଏ କ୍ୱେଶ୍ଚନ୍କୁ ଆଗକୁ ପାଇବାର ଚାନ୍ସେସ୍ ମଧ୍ୟ ରହୁଛି। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।